ହାଏ ସାଙ୍ଗମାନେ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି ଆମେ ଅଛୁ ଇଫକୋ ସାଇଡ଼୍ରେ, ଦେଖୁଥିବେ ଏଠି ପାପୁନା ଆମର ନିଆଁ ଜାଳୁଛି, ଆମର ପିଚୁ ତୋଳା ହେଉଛି, ଏକ୍ସପାନ୍ସନ୍ ଜଏଣ୍ଟରେ ଦିଆହେବ। ଯିବା ପାପୁନା ପାଖକୁ, କ'ଣ ଖବର ବୁଝିବା। କ'ଣ ପାପୁନା, କ'ଣ ଚାଲିଛି? ପାପୁନା କହୁଛି ପୁରା ଝୋଳ ମରିଗଲା ଖରାରେ, ପ୍ରବଳ ପ୍ରଚଣ୍ଡ ଖରା ହେଉଛି, ତା ଦେହରେ ଯେଉଁ ନିଆଁ ଦେଖନ୍ତୁ। ଏ ଆମ କାମ, ଏ ଗୋଟେ ୱାଟର ପ୍ରୁଫିଂର ଜଏଣ୍ଟରେ ପିଚୁ ଗରମ ହେଉଛି, ପିଚୁ ଦିଆହେବ। ପିଚୁ ଭଲ ହେଇ ତାତିନି, ଦେଖିପାରୁଥିବେ। ଏବେ ବସିଛି, ନିଆଁ ଜଳୁଛି, ପିଚୁ ଏବେ ହେଇନି ଭଲସେ, ପୁରା ନିର୍ଧୁମ ଖରାରେ ଜଳୁଛି ନିଆଁ। ଜାଣିପାରୁଥିବେ ପାପୁନା ସେଠି ଜାଳ ଭାଙ୍ଗୁଛି। ପାପୁନା ସେତିକି ଜଳ ପୁରା। ଯେଉଁମାନେ ଆମର ଏମିତି ବିଭିନ୍ନ ପ୍ରକାର କାମ ଅଛି, ଖାଲି ଏମିତି ନିଆଁ ଜଳା ନୁହେଁ, ଅଲଗା କାମ ସବୁ ଅଛି। ଯେଉଁମାନେ ସବୁ କରିବେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ କମ୍ପାନୀର କିଛି ସାଇଡ଼୍ ଦେଖେଇବା। ସାମ୍ନା ଯେଉଁ ଦେଖାଯାଉଛି ସବୁ ସାଇଲୋ ତିଆରି ହେଉଛି, ଏଇଟା ନୂଆ ସାଇଲୋ, କେତେ ବଡ଼। ସେପଟେ DAP ଧୂଆଁ ଯେଉଁ ପଟୁ ବାହାରୁଛି, DAP ପଟ ସାଇଡ଼୍।